ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ୍ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାଙ୍କୁ ନେଇ ଚାଲିଛି ଆକଳନ। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଯଦି ରିଷି ସୁନକ ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବେ। କରୋନା ମହାମାରୀରେ ନିଜ କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ରିଷି ସୁନକ। ରିଷିଙ୍କ ବଂଶଧର ପଞ୍ଜାବରୁ ଯାଇ ବ୍ରିଟେନରେ ରହିଥିଲେ। 42 ବର୍ଷୀୟ ରିଷି ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅଙ୍କୁ ବିବାହ କରିଛନ୍ତି। ରିଷି ସୁନକଙ୍କ ସହ ଅନ୍ୟ କେତେଜଣ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ନୂଆ ଚାନ୍ସେଲର ନଦୀମ ଜହ୍ୱାରୀ ଏବଂ ପୂର୍ବତନ ବୈଦେଶିକ ସଚିବ ଜେରେମି ହଣ୍ଟଙ୍କ ନାଁ ମଧ୍ୟ ଏ ରେସ୍ରେ ରହିଛି। ବୋରିସ୍ ଜନସନ୍ ନିଜ ପଦରୁ ଇସ୍ତଫା ଦେଇଥିଲେ ବି ଅକ୍ଟୋବର ମାସ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବେ ପଦ ସମ୍ଭାଳିବେ। ଜାତୀୟ ସ୍ତରରେ ବିଭିନ୍ନ ସଙ୍କଟର ମୁକାବିଲା ବିଫଳତା, ଦୁର୍ନୀତି ଏବଂ ବିବାଦରେ ଫସିଥିବା ବ୍ରିଟେନର କନଜରଭେଟିଭ୍ ପାର୍ଟି ନେତା ବୋରିସ୍ ଜନସନ୍ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଜନସନ୍ ଶନିବାର ଦିନ ଦଳର ନେତା ପଦରୁ ମଧ୍ୟ ଇସ୍ତଫା ଦେଇଥିବାରୁ ନୂଆ ପ୍ରଧାନମନ୍ତ୍ରୀ ଚୟନ ପାଇଁ ରାସ୍ତା ସଫା ହୋଇଯାଇଛି। ଇସ୍ତଫା ଦେବା ପରେ ଜନସନ୍ ଗଣମାଧ୍ୟମକୁ କହିଛନ୍ତି, ସଂସଦରେ କନଜରଭେଟିଭ୍ ପାର୍ଟି ଏବେ ନୂଆ ନେତା ଚୟନ କରିବାକୁ ଚାହୁଁଛି ଏବଂ ଏହାର ଅର୍ଥ ଦେଶକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ।